ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର ଅସୁସ୍ଥ। କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଛି ମିହିର ଦାସଙ୍କ ଚିକିତ୍ସା। ସେ ଏବେ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। କିଡନୀ ରୋଗରେ ପୀଡ଼ିତ ଥିବା ମିହିରଙ୍କର ଏବେ ଡାୟାଲିସିସ୍ କରାଯାଉଛି। ହୃଦଘାତର ଶିକାର ହୋଇ ସେ ରିକଭର ହୋଇଥିଲେ, ହେଲେ ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ପାଇଁ ଲାଗିପଡ଼ିଛନ୍ତି। କିଡନୀ ରୋଗରେ ପୀଡ଼ିତ ଥିବା ମିହିର ଦାସ ଗତ 3 ଦିନ ତଳେ ଗୁରୁତର ଅସୁସ୍ଥ ଅନୁଭବ କରିବା ପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
मिहिर दास जी अभी भी काफ़ी क्रिटिकल कंडीशन में है, अभी भी वेंटिलेटर पे हैं। वो किडनी के पेशेंट है, क्रॉनिक रेनल डिजीज़ के पेशेंट है। एक डेढ़ महीना पहले भी यहाँ पे एडमिट हुए थे। He had come in a very bad condition, was on ventilator earlier also and थोड़ा लेट से आए एंड उनको कार्डियक अरेस्ट भी होता। He suffered a cardiac arrest and he was revived after around 15 minutes of CPR. But as you know, once a cardiac arrest is there, the condition still is very critical. He remains on ventilator support and dialysis is going on, but difficult to predict about the outcomes and the prognosis as he is still on ventilator and post cardiac arrest status. We are doing our best. All possible treatment which should be given is being given and everybody is informed about the condition. I am talking to his relatives regularly on a regular basis. But if you want me to predict, it's a difficult thing to predict actually. कि उनको organ failure तो obviously है, both his lungs and heart and all kidney has been affected, so multiple organs has been affected.
ଦିନକୁ ଦିନ ଦିନକୁ ଦିନ ଇମ୍ପ୍ରୁଭ୍ ବି ହେଲାଣି ସିଚୁଏସନ୍। ଏଇ ଗୋଟେ ଦୁଇ ଦିନ ଭିତରେ ଇମ୍ପ୍ରୁଭ୍ ବହୁତ ହେଲାଣି, ଆଗକୁ ବି ହେବ।
ତାଙ୍କ କାର୍ଡିଆକ୍ ଆରେଷ୍ଟ କଥା ମଧ୍ୟ କୁହାଯାଉଛି।
କାର୍ଡ଼ିଆକ୍ ଆରେଷ୍ଟ ଏକ୍ଜାକ୍ଟଲି କ'ଣ ହେଇଛି କି ବ୍ଲଡ଼ ଫ୍ଲୋ, ଯେଉଁ ବ୍ଲଡ଼ ପ୍ରେସରଟା ଟିକେ ଫ୍ଲକ୍ଚୁଏଟ୍ କରେ ଏମିତି କିଡ଼ନୀ ଡିଜିଜ୍ରେ, ତ ସେ ଗୋଟେ ଛୋଟିଆ କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ଏଇ ଯେଉଁ ପ୍ରୋବ୍ଲେମଟା ଇଏ ହେଇଛି। ବାକି କାର୍ଡ଼ିଆକ୍ ଆରେଷ୍ଟଟା ପ୍ରୋବ୍ଲେମ୍ ଜମା ବି ନୁହେଁ, କାହିଁକିନା ସାଙ୍ଗେ ସାଙ୍ଗେ ବିକା ହାର୍ଟ is purely stable, ହାର୍ଟର କିଛି ପ୍ରୋବ୍ଲେମ୍ ନାହିଁ।
କହୁଥିଲେ ଟିକେ ଡିଲେ ହେଇଗଲା ଆଣିଲା ବେଳକୁ ଟିକେ।
ନା, ଡିଲେ ଜମା ବି ହେଇନି। ଯଦି ଡିଲେ ହେଇଥାନ୍ତା, ତାହେଲେ ପ୍ରୋବ୍ଲେମ୍ ଆହୁରି ବଢ଼ି ପାରିଥାନ୍ତା। ଏଇଠି ପାଖରେ ହିଁ ରୁହା ହେଉଛି, ଅକ୍ସିଜେନ୍ ସିଲିଣ୍ଡର୍ସ ଅଛି, ନର୍ସ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଖାଲି ଏତିକି କହୁଛି, ଆପଣ ମାନେ ଭଗବାନଙ୍କୁ ଡାକିବେ କେତେ ଜଲ୍ଦି ସେ ରିକଭର କରିଯାଆନ୍ତୁ। Thank you.
ଏବଂ କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଯାହା ଡାକ୍ତର ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ଅତ୍ୟନ୍ତ ଗୁରୁତର ରହିଛନ୍ତି ଏବଂ କିଭଳି ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି, କିଭଳି ତାଙ୍କର ଧ୍ୟାନ ରଖାଯାଉଛି, ବର୍ତ୍ତମାନ ପୁରାପୁରି ସ୍ଥିତି କ'ଣ ବର୍ତ୍ତମାନ ସେଠାରେ ହସ୍ପିଟାଲରେ?
ସୁପ୍ରିୟା, ପୂର୍ବରୁ ମିହିର ଦାସଙ୍କ ପୁଅ
କିଛି ସମୟ ପୂର୍ବରୁ ମିହିର ଦାସଙ୍କ ପୁଅ ଅମ୍ଳାନ ଆମକୁ ମଧ୍ୟ ବାଇଟ୍ ଦେଇଛନ୍ତି ଏବଂ ବା ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ଆସିଛି ଏବଂ ଗତକାଲି ଯେଉଁ ସମୟରେ ଆସିଥିଲେ ବା ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସେତେବେଳେ କଣ୍ଡିସନ ସେତେ ଭଲ ନଥିଲା, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ଆସିଥିବା କଥା କହୁଛନ୍ତି। ଏବଂ ତାଙ୍କର ମଲ୍ଟି ଅର୍ଗାନ ଯେଉଁ ଫେଲ୍ କଥା ମଧ୍ୟ କୁହାଯାଉଛି ଏବଂ ଏହା ସହିତ ତାଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ଗତକାଲି ହେଇଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି କରିବା ସମୟରେ ତାଙ୍କର ଅତି ଗୁରୁତର ହେଇଯାଇଥିଲେ। ତେବେ ବର୍ତ୍ତମାନ ଅବସ୍ଥା ଟିକିଏ ଭଲ ଥିବା ସେ କହିଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ବା ଯେଉଁ ଡକ୍ଟର ଟିମ୍ ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଅବସ୍ଥା ସେଭଳି ଟିକିଏ ଭଲ ନାହିଁ ଏବଂ ଯେହେତୁ ମଲ୍ଟି ଅର୍ଗାନ ତାଙ୍କର ଫେଲ୍ ହେଇଛି ଏବଂ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ମଧ୍ୟ ହେଇଛି ଏବଂ ଏହା ସହିତ ତାଙ୍କର କିଡ଼ନୀ ଏବଂ ଲିଭର ଦୁଇଟା ଯାକରେ ସମସ୍ୟା ଥିଲା ଏବଂ ଦୀର୍ଘ ଦିନ ଧରି ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ ଏବଂ ଏହା ସହିତ ଏଠି 3 ମାସ ପୂର୍ବରୁ ମଧ୍ୟ ଏଇଭଳି ସମସ୍ୟା ହେଇଥିଲା ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତେବେ ଗତକାଲି ଯେତେବେଳେ ଆସିଥିଲେ, ତାଙ୍କ କଣ୍ଡିସନ ସେତେଟା ଭଲ ନଥିଲା ଏବଂ ସିଏ ଆଣିବାକୁ ଟିକିଏ ବିଳମ୍ବ କରିଥିବା କଥା ମଧ୍ୟ ଡାକ୍ତର କହିଛନ୍ତି। ଅନ୍ୟପଟେ କିନ୍ତୁ ତାଙ୍କ ପୁଅ କହୁଛନ୍ତି ବା ଅମ୍ଳାନ ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଆଶା ରଖିଛନ୍ତି କି ତାଙ୍କ ବାପା ନିଶ୍ଚିତ ଭାବେ ସୁସ୍ଥ ହେବେ ଏବଂ ପୁଣି ଫେରି ଆସିବେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ଘଟୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଘଟୁଥିବା ତାଙ୍କ ପୁଅ କହୁଛନ୍ତି, କିନ୍ତୁ ଡାକ୍ତର ଯାହା କହୁଛନ୍ତି ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ତମାମ ଚେଷ୍ଟା କରାଯାଉଛି ଯଥାସମ୍ଭବ କିଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ଆସିବେ ମିହିର ଦାସ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବା।